ପୂଜା ପାଇଁ ସଜାଗ କମିଶନରେଟ୍ ପୋଲିସ। ରାଜଧାନୀରେ ସୁରକ୍ଷା ଦାୟିତ୍ୱରେ ରହିବେ 31 ପ୍ଲାଟୁନ୍ ପୋଲିସ। ଟ୍ରାଫିକ୍ କଟକଣା ସହିତ କଡ଼ାକଡ଼ି ହେବ ବ୍ଲକିଂ ଓ ଚେକିଂ। ସିସିଟିଭି ନଜରରେ ରହିବ ସହରର ପ୍ରତିଟି ଛକ ଓ ଗଳିକନ୍ଦି। ଯାତ୍ରୀବାହୀ ବସ୍ ଏବଂ ଆମ୍ବୁଲାନ୍ସ ମୁହାଁମୁହିଁ ଧକ୍କା। ଭଦ୍ରକ ଆଗରପଡ଼ା ରାସ୍ତା ଅରଞ୍ଜି ଛକ ନିକଟରେ ଦୁର୍ଘଟଣା। 15ରୁ ଅଧିକ ଯାତ୍ରୀ ଆହତ। ସମସ୍ତ ଆହତ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ପୁରୁଷଙ୍କ ପାଇଁ ଆସିବ ଗର୍ଭ ନିରୋଧକ। 7 ବର୍ଷର ଗବେଷଣା ପରେ ଆଇସିଏମ୍ଆର୍କୁ ସଫଳତା। ଗବେଷଣାରେ ସାମିଲ ହୋଇଥିଲେ 303 ପୁରୁଷ। ପୁରୁଷଙ୍କ ପାଇଁ ଏହା ହେବ ପ୍ରଥମ ସଫଳ ଗର୍ଭ ନିରୋଧକ ଇଞ୍ଜେକ୍ସନ। ନାବାଳିକା ଦୁଷ୍କର୍ମକାରୀ ଫାଶୀ ଦଣ୍ଡାଦେଶ। 2016 ଅପହରଣ, ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେଲେ ପକ୍ସୋ କୋର୍ଟ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହୋଇଥିଲା ହତ୍ୟା। ଆସନ୍ତାକାଲି ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଡାକରା। ଏପଟେ ସରକାରୀ ଅଧିକାରୀଙ୍କ ସହିତ ବୈଠକରେ ବାହାରି ପାରିଲାନି ନିଷ୍କର୍ଷ। ଅପରାହ୍ନରେ ବସ୍ ମାଲିକ ସଂଘର ବୈଠକ ପରେ ବାହାରିପାରେ ନିଷ୍କର୍ଷ। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ବନ୍ଦ ଡାକରା। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଲେ ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସ। କହିଲେ, ସାମ୍ବିଧାନିକ ପଦରେ ରହି ଓଡ଼ିଶାର ଜନତାଙ୍କର ସେବା କରିବି, ପଛୁଆ ବର୍ଗର ଲୋକଙ୍କ ସହିତ କରିବି କାମ। ଏଥର ଭିଜିବ ବିଜୟା ଦଶମୀ। ଦଶହରାରେ ଓଡ଼ିଶା ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଶଙ୍କା। 25 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। 21ରେ ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ।